ଭାଇନା, ଏ ଯେଉଁ ରେଭେନ୍ସା କଲେଜ ଅଛି, ସେଟା କି ପାଇଁ ନାମ ପରିବର୍ତ୍ତନ ହେବ?
ହଁ।
ଆଉ ନାମ ପରିବର୍ତ୍ତନକୁ କରିବାକୁ ନେଇକି ଆଉ ବିରୋଧୀ କି ପାଇଁ ଏତେ ବିରୋଧ କରୁଛି?
ତୁ ଜାଣିଛୁ କି ଟି ରେଭେନ୍ସା ବୋଲିକି ଇଣ୍ଡିଆରେ କିଏ ମହାପୁରୁଷ ଅଛନ୍ତି କି ପୁରା ଓଡ଼ିଶାରେ?
ନା।
ସେ ଗୋଟେ ବ୍ରିଟିଶ ଲୋକ, ଯାହାଙ୍କର ନାଁ ଥିଲା ଥୋମାସ ଏଡୱାର୍ଡ ରେଭେନ୍ସା। ତାଙ୍କ ନାଁରେ କଲେଜ ହେଇଥିଲା। କଲେଜ ଆମର ଷ୍ଟାର୍ଟ କେବେ ହେଇଥିଲା? 1866 ମସିହାରେ ପ୍ରସ୍ତାବ ଦେଇଥିଲେ। 1868 ମସିହାରେ ଆମର କଲେଜ ଆରମ୍ଭ ହେଇଥିଲା। କଲେଜ ଆରମ୍ଭ ହେଲା ବେଳକୁ କ'ଣ ସ୍କୁଲ ନାଁ ଥିଲା? କଟକ ଜିଲ୍ଲା ସ୍କୁଲ ନାଁ ଥିଲା ପ୍ରଥମରେ, ରେଭେନ୍ସାର ନାଁ ନଥିଲା। ସେତେବେଳକୁ ଥୋମାସ ଏଡୱାର୍ଡ ରେଭେନ୍ସା ଆମର ଏଫିସିଏନ୍ସି କମିଶନର ଅଫ ଓଡ଼ିଶା ଡିଭିଜନରେ ଥିଲା। ଓକେ, 1868 ମସିହାରେ ଯେତେବେଳେ କଲେଜ ଆରମ୍ଭ ହେଲା, ସେତେବେଳେ କେତେଟା ପିଲା ଜଏନ୍ ହେଇଥିଲେ ଜାଣିଛୁ? କେବଳ ଛଅଟା ପିଲା ଜଏନ୍ ହେଇଥିଲେ ଇଣ୍ଟରମିଡ଼ିଏଟ୍ରେ। ଚାଲିଲା। ସେଇ 1868 ଯେଉଁ କଟକ ଜିଲ୍ଲା ସ୍କୁଲ ହେଇଥିଲା ଆମର, ସେଇଟା ହିଁ ଓଡ଼ିଶାର ପ୍ରଥମ ସ୍କୁଲ ହେଇଥିଲା, ପ୍ରଥମ।
ଓଡ଼ିଶାର ଆଗରୁ ସ୍କୁଲ ନଥିଲା।
ଆଗରୁ ନଥିଲା, ବୁଝିଲୁ? 1868ର କଥା କହୁଛି। ସେଇଟା ବି କିଏ କିଏ ଥିଲେ ନା ବେଙ୍ଗଲ, ବିହାର, ଓଡ଼ିଶା ଗୋଟେ ଥିଲା, ବୁଝିଲୁ? 1912 ପରେ ଅଲଗା ହେଲା, ସେପାରେସନ। ବିହାର ଅଲଗା ହେଲା, ଓଡ଼ିଶା ଅଲଗା ହେଲା, ବେଙ୍ଗଲ ଅଲଗା ହେଲା।
ବେଙ୍ଗଲ ଅଲଗା।
ଠିକ ଅଛି ନା? ସୋ ଆକ୍ଚୁଆଲି ରେଭେନ୍ସା ୟୁନିଭର୍ସିଟି ଯୋଉଟା ବର୍ତ୍ତମାନ ଅଛି, ସେଇଟା ଆରମ୍ଭ ହେଇଥିଲା 1868ରେ। ତାର ମୁଖ୍ୟ ହିରୋ ମୟୂରଭଞ୍ଜର ରଜା ଶ୍ରୀ କୃଷ୍ଣଚନ୍ଦ୍ର ଭଞ୍ଜଦେବ, ଯିଏକି 1876 ମସିହାରେ ବେଙ୍ଗଲ ୟୁନିଭର୍ସିଟିକୁ, ସରି, କାଲକାଟା ୟୁନିଭର୍ସିଟିକୁ ପ୍ରସ୍ତାବ ରଖିକି, ଫାଇଟ୍ କରିକି, ନିଜେ 20,000 ଟଙ୍କା ଡୋନେସନ୍ ଦେଇକି ସେ ସ୍କୁଲରୁ କଲେଜ କରିଥିଲେ। ଉଣେଇଶହ ସରି 1876 ମସିହା ଠାରୁ ଆରମ୍ଭ ହୋଇଥିଲା କ'ଣ? Degree college.
Degree college.
ବୁଝିଲୁ?
ଥିଲା।
ପ୍ରକୃତ ହିଷ୍ଟ୍ରି ଏଇଟା। ସୋ କଲେଜକୁ କଣ୍ଟ୍ରିବ୍ୟୁସନ କାର ଥିଲା? ରଜାଙ୍କର ଥିଲା।
ରଜାଙ୍କର ଥିଲା।
20,000 ଟଙ୍କା କିଏ ଦେଇଥିଲେ? କାଲକାଟା ୟୁନିଭର୍ସିଟି 30,000 ଟଙ୍କା ଜମା ମାଗିଥିଲା। ଏଥିରୁ 20,000 ଟଙ୍କା କିଏ ଦେଇଥିଲେ?
ରଜା ଦେଇଥିଲେ।
ରଜା ଦେଇଥିଲେ। ଆଉ 10,000 ଏମିତି ଫଣ୍ଡ ଥିଲା, ବୁଝିଲୁ? ହେଲେ ତିନି ମାନେ 35% ସେ ନିଜେ ଦେଇଥିଲେ, ସରି, 35 ନାହିଁ, 70% ସେ ନିଜେ ପଇସା ଦେଇଥିଲେ, ବୁଝିଲୁ? ସୋ ତାଙ୍କ ନାଁରେ କଲେଜରେ ହବାର ଥିଲା, କିନ୍ତୁ ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ଆମର ପାଦଚଟା ମାନେ ଥିଲେ, ବୁଝିଲୁ? ସେତେବେଳକୁ କମିଶନର କିଏ ଥିଲା ଓଡ଼ିଶା ଡିଭିଜନରେ? ଇଏ ଥୋମାସ ଏଡୱାର୍ଡ ଇଏ ରେଭେନ୍ସା ଥିଲା। ସେ ନିଜ ନାଁରେ କରିଦେଲା 1876 ମସିହାରେ, ବୁଝିଲୁ? ସେତେବେଳକୁ ସେଇ ଘଟଣା ଛାଡ଼େ, ଯେତେବେଳେ 1912ରେ ବେଙ୍ଗଲ, ବିହାର, ଓଡ଼ିଶା ସେପାରେସନ ହେଲା, ବିଭାଜନ ହେଲା, ସେତେବେଳକୁ ଏଇ ଡିମାଣ୍ଡଟା ଆସିଥିଲା ନା କଲେଜକୁ ତ ଡୋନେଟ୍ କରିଥିଲେ କିଏ?
ବିଭାଜନ।
ମହାରାଜ କୃଷ୍ଣଚନ୍ଦ୍ର ଭଞ୍ଜଦେବ। ଆପଣ କେମିତି ନିଜ ନାଁରେ ନାମିତ କରାଲା? ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ଏଥିରେ ଆମର ପାଦଚଟା ମାନେ ଥିଲେ, ସେତେବେଳେ ହେଲେ କଂଗ୍ରେସ ଥିଲେ, ବୁଝିଲୁ? ସେତେବେଳକୁ କିଛି ଅବଜେକ୍ସନ କଲେନି, ଠିକ ଅଛି? ସୋ ନାଁଟା ହେଉଛି ରେଭେନ୍ସା, ଗୋଟେ ବ୍ରିଟିଶ ନାଁ, କିନ୍ତୁ ସେ କଲେଜର ମୁଖ୍ୟ ହିରୋ କିଏ ହେଉଛନ୍ତି? କୃଷ୍ଣଚନ୍ଦ୍ର ଭଞ୍ଜଦେବ। 1912ରେ ଯେତେବେଳେ ନୂଆ ବିଲ୍ଡିଂ ଆରମ୍ଭ ହେଲା, ଶ୍ରୀକୃଷ୍ଣ ଭଞ୍ଜଦେବର ପୁଅ ସେ ମୟୂରଭଞ୍ଜ ରଜା ଆଗା ଲକ୍ଷେ ଟଙ୍କା ଡୋନେଟ୍ କରିଥିଲେ। ସେତେବେଳକୁ ପ୍ରଥମେ ଲକ୍ଷେ ଟଙ୍କା ଡୋନେଟ୍ କରିବାରୁ କ୍ୟାମ୍ପସ ଆରମ୍ଭ ହେଲା, 1912 ମସିହାରେ କଥା କହୁଛି, ବୁଝିଲୁ? ତାପରେ ଗଭର୍ଣ୍ଣମେଣ୍ଟ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଉ ଏସବୁ କଣ୍ଟ୍ରିବ୍ୟୁସନ ଥିଲା। ସୋ ଏଥିର ମୁଖ୍ୟ ହିରୋ କିଏ? ମୟୂରଭଞ୍ଜର ରଜା।
ରଜା।
ସୋ ନା କାହାର ରହିବା କଥା ବର୍ତ୍ତମାନର? ବ୍ରିଟିଶର। ଏବେ ରେଭେନ୍ସା ଆମର ମହାପୁରୁଷ ନାହିଁ ନା? ରେଭେନ୍ସା ଆମର ମହାପୁରୁଷ ନାହିଁ। ରେଭେନ୍ସା ଗୋଟେ ଲୋକ, ବ୍ରିଟିଶର ଜଣେ ସେ କମିଶନର ଥିଲା ଓଡ଼ିଶା ଡିଭିଜନର। ସୋ ମତେ ଗୋଟେ ତ କଥା ହେଉନି, କଂଗ୍ରେସ ବାର ବାର କହୁଛି ନା ଆମେ ବ୍ରିଟିଶ ଠାରୁ ଲଢ଼ିକି ଦେଶ ଆଣିଲୁ, କିନ୍ତୁ ବ୍ରିଟିଶ ନାଁ ହଟେଇବାକୁ କ'ଣ ପାଇଁ ବିରୋଧ କରୁଛି ମତେ ଜଣା ପଡୁନି। ଏଇ ଲୋକମାନେ ଏଇଥିରେ ଷ୍ଟୁଡେଣ୍ଟ ମାନେ କହୁଛନ୍ତି, ଛାତ୍ରମାନେ କହୁଛନ୍ତି, କିରେ ତମେ ରେଭେନ୍ସା ନାଁ କ'ଣ ଓଡ଼ିଶାବାସୀ ଦେଇଛନ୍ତି? ରେଭେନ୍ସା ଗୋଟେ ବ୍ରିଟିଶ ଲୋକ, ସେ ଜଣେ ଓଡ଼ିଶା ଡିଭିଜନର ଜଣେ ଅଫିସର ଥିଲା, କମିଶନର ଥିଲା। ତମେ ଆଶ୍ଚର୍ଯ୍ୟ ମତେ ଲାଗୁଛି, ଓଡ଼ିଶା ଲୋକ କେମିତି ନାଁ ଦେବେ? ଆମେ ସେତେବେଳେ ପରାଧୀନ ଥିଲେ। ମାନେ ସେ ଛାତ୍ର କ'ଣ ମାନେ କୁଣ୍ଡା ଦେଇକି ପାଠ ପଢୁଛନ୍ତି ନା ମତେ ଜଣା ନାହିଁ। ମୁଁ ନ୍ୟୁଜ୍ରେ ଶୁଣୁଥିଲି ସୋସିଆଲ ମିଡ଼ିଆରେ, ଆଶ୍ଚର୍ଯ୍ୟ, ଗୋଟେ ପିଜି କରୁଛି ଝିଅଟା ଏଇ କହୁଛି, ଓ ସେଟା ବୋଲେ ଅନର୍ସ ହିଷ୍ଟ୍ରି ନେଇଛି, ସେ କହୁଛି ହିଷ୍ଟ୍ରି ପଢ଼ୁନାହାନ୍ତି ବୋଧେ। ଆରେ, ଏଇଟା ଷ୍ଟାର୍ଟ ହେଲା ବେଳକୁ କଟକ ଜିଲ୍ଲା ସ୍କୁଲ ଥିଲା ତାର ନାଁ। ବିଜେଡି ଯଦି କହିବ, ଭୁବନେଶ୍ୱର ଏୟାରପୋର୍ଟ ଥିଲା, ତାକୁ କେମିତି ବିଜୁ ପଟ୍ଟନାୟକ ଏୟାରପୋର୍ଟ କରିଦେଲା? ସେଇଟା ତ ଭୁବନେଶ୍ୱର ଶିବଙ୍କର ନାଁ। ସେଇଟା ସେମିତି କହିଲେ ତ ବହୁତ କଥା ଅଛି। କିନ୍ତୁ ଏ ବିଜୁ ପଟ୍ଟନାୟକର ଏୟାରପୋର୍ଟ ହେଲା, ମୁଁ ସେଥିରେ କିଛି ଅବଜେକ୍ସନ କରୁନି। ସେ ଆମର ଭାରତର ଲୋକ, ଓଡ଼ିଶାର ଜଣେ ମହାପୁରୁଷ, ଓକେ। ଆମର ଓଡ଼ିଶାରେ ବହୁତ ମହାପୁରୁଷ ଅଛନ୍ତି, ଯାହା ଶିକ୍ଷା ସଂସ୍ଥାର ନାଁ ଦେବା ପାଇଁ ବୋଲିକି ରେଭେନ୍ସା ବଦଳରେ ମୁଁ ତ କହିବି ଶ୍ରୀକୃଷ୍ଣ ଚନ୍ଦ୍ର ଭଞ୍ଜଦେବର ୟୁନିଭର୍ସିଟି ଲେଖିଲେ ବହୁତ ଖୁସି ହେବି। କାରଣ ମୁଖ୍ୟ ହିରୋ ହେଉଛନ୍ତି ରେଭେନ୍ସା ୟୁନିଭର୍ସିଟି ଯେଉଁ ବର୍ତ୍ତମାନର, ତାହା ମୁଖ୍ୟ ହିରୋ ହେଉଛନ୍ତି ଶ୍ରୀକୃଷ୍ଣଚନ୍ଦ୍ର ଭଞ୍ଜଦେବ। ଆଉ ୟୁନିଭର୍ସିଟି କେବେଠୁ ଆରମ୍ଭ ହେଲା ଜାଣିଛୁ ନା? 2006 ମସିହା ଠାରୁ ୟୁନିଭର୍ସିଟି ଆରମ୍ଭ ହେଲା। ବର୍ତ୍ତମାନ ସବୁ କିଛି ଏଜୁକେସନ ଉନ୍ନତ ମାନର ହବ, ନୋ ପ୍ରୋବ୍ଲେମ ଏସବୁ, କିନ୍ତୁ ନାଁଟା ବ୍ରିଟିଶ କ'ଣ ପାଇଁ ଆମକୁ ଦରକାର? ବିରୋଧୀର ଅସୁବିଧା କ'ଣ କହିବି ନା, ଏସବୁରେ କିଛି ଅସୁବିଧା ନାହିଁ। ଯାହା ବି ହଉ, ବିଜେପିକୁ ଆମେ କାମ କରେଇ ଦେବୁନୁ। ଆମେ ଯୋଉ ସ୍କାମ୍ କରିବୁ, ଆମେ ଖାଲି ଶାସନରେ ରହିବୁ, ମନ ଇଚ୍ଛା ମାନେ ସ୍କାମ୍ କରିବୁ, ମନ ଇଚ୍ଛା ଚୋରି କରିବୁ, କିନ୍ତୁ ବିଜେପି କି ଆମେ କାମ କରେଇ ଦେବୁନୁ। ଏଇଆ ତାଙ୍କର ଅଧିକାର। ଏଇଆ ମାନେ ରଜା ଶାସନ ଭଳିଆ ଦେଶର ଅଧିକାର ସିଏ ନେଇଛନ୍ତି। ତେଣୁ ବିରୋଧୀ ବିରୋଧ କରୁଛନ୍ତି। ପ୍ରକୃତରେ ମୋ ହିସାବରେ ଶ୍ରୀକୃଷ୍ଣ ଚନ୍ଦ୍ର ଭଞ୍ଜଦେବ ହେଉଛି ବର୍ତ୍ତମାନ ରେଭେନ୍ସା ୟୁନିଭର୍ସିଟିର ହିରୋ ଥିଲେ। ତାଙ୍କ ପାଇଁ, ତାଙ୍କ କଣ୍ଟ୍ରିବ୍ୟୁସନରେ କଲେଜ ଡିଗ୍ରୀ କଲେଜ ହେଇଥିଲା। ତାପରେ ଧୀରେ ଧୀରେ ଆଉ ଗୋଟେ କଥା, ଏଇ ଯେଉଁ ଆମର ରେଭେନ୍ସା ୟୁନିଭର୍ସିଟିରେ ବହୁତ ଦେଶଭକ୍ତ ବାହାରିଛନ୍ତି, ସେଥିପାଇଁ ହାଇଲାଇଟ୍ ହେଲା ରେଭେନ୍ସା ୟୁନିଭର୍ସିଟି। ଏଥିରେ ବହୁତ ୟୁନିଭର୍ସିଟି 1912 ଯେତେବେଳେ ସେପାରେସନ୍ କରିକି ଇଏ କରି ବୋଲେ, ସେ କଲେଜକୁ ଫେମିନିଜମର ପାଠ ପଢ଼େଇ ବୋଲେ ଷ୍ଟୁଡେଣ୍ଟ ପୁରା ଉଗ୍ର ହେଇଯାଇଛନ୍ତି। ଷ୍ଟୁଡେଣ୍ଟ ପାୱାର ଆମର ଇତିହାସରେ ବହୁତ କିଛି ସପୋର୍ଟ ରହିଛି ଆମର ଭାରତରେ।
ବ୍ରିଟିଶ ଆନ୍ଦୋଳନ ବେଳକୁ ସେ
ହଁ, 1912 ପରେ ଉଗ୍ର ହେଇଗଲେ। ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଏଇଟା ବନ୍ଦ କରିଦେଲାନି, କାରଣ ଷ୍ଟୁଡେଣ୍ଟ ପାୱାର ଅଲଗା ଟାଇପ୍ ଥାଏ। ସେଥିପାଇଁ ଷ୍ଟୁଡେଣ୍ଟଙ୍କ ଭିତରେ ହାତ ମାରିଲାନି ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ସେଇ କଲେଜ ସେମିତି ଚାଲିଲା। କିନ୍ତୁ ନାଁଟା ଯୋଉ ଇଏ ଚିଜକୁ ସେଇ ଚିଜ, କାରଣ ଏବେ ବି କଂଗ୍ରେସର ବହୁତ ନେତାଙ୍କର ପ୍ରପର୍ଟି ଆଉ ସବୁ କୋଉଠି ଅଛି? ବ୍ରିଟିଶ କଣ୍ଟ୍ରିରେ ଅଛି, ସ୍କଟଲାଣ୍ଡ, ଇଂଲଣ୍ଡ, ବ୍ରିଟିଶ ଦେଶ ଗୁଡ଼ିକରେ। ସୋ କଂଗ୍ରେସ ତ ସେମାନଙ୍କୁ ସପୋର୍ଟ କରିବ। ନାଁକୁ ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ବୋଲିକି ଆମେ ସ୍ୱାଧୀନ ଆଣିଲୁ। କିନ୍ତୁ ବିଜେଡ଼ି କି ମୁଁ ଭାବୁଛି ଆପଣଙ୍କର ଆଇଡ଼ିଓଲୋଜି ଫ୍ରମ୍ ବିଜେପି, ମାନେ ଆପଣଙ୍କର ଯେଉଁ ବିଜୁ ପଟ୍ଟନାୟକ ଯେଉଁ ପାର୍ଟି ତିଆରି କରିଥିଲେ କାହା ପାଖରୁ? ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ। ତେଣୁ ଆଇଡ଼ିଓଲୋଜି ନିଜର ଭୁଲନି, କଂଗ୍ରେସକୁ ଛାଡ଼। କଂଗ୍ରେସ ଏମିତିରେ ସେ ୱାନ୍ ସାଇଡ଼ର ପଲିଟିକ୍ସ କରିବ। ଆପଣମାନେ ତ ଟିକେ ବୁଝିବା ଦରକାର। ସୋ ରେଭେନ୍ସା ନାଁ ଚେଞ୍ଜ ହେବା ଦରକାର, ଆଉ ରେଭେନ୍ସା ବଦଳରେ ଶ୍ରୀକୃଷ୍ଣଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ହେବା ଦରକାର, କାରଣ ସେଥିର ମୁଖ୍ୟ ହିରୋ ହେଉଛନ୍ତି ମୟୂରଭଞ୍ଜ ରାଜା। Thank you.